ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ପୂର୍ବକୋଟ ରୟାଲ ବ୍ରଦର୍ସର ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ତର ସରପଞ୍ଚ ରୁନୁ ଭୂୟାଁ, ସମିତି ସଭ୍ୟ ଅଶୋକ ବାରିକ, ସାମ୍ବାଦିକ ପବିତ୍ର ମୋହନ ରାଉତରାୟ, ସମିତି ସଭ୍ୟ ନୀଳମାଧବ ଚକ୍ର ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ବ୍ଲାକ୍ ଡାଇମଣ୍ଡ, ବେଗୁଣାଟି ଓ ଇମେଜ 11 ଷ୍ଟାର ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ରେ ଇମେଜ 11 ଷ୍ଟାର ବିଜୟ ହୋଇଥିଲେ। ତେବେ ସରପଞ୍ଚ ରୁନୁ ଭୂୟାଁ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କନ୍ତର ପଞ୍ଚାୟତର ସମିତି ସଭ୍ୟ ଅଶୋକ କୁମାର ବାରିକ।
କେତେ ଖୁସି ଲାଗୁଛି ଆଜି ଆପଣ?
ନା, ଏ ତ ବହୁତ ଖୁସି। ଆମେ ଯେତିକି ଖୁସି ନାହୁଁ, ଯେଉଁମାନେ ଦର୍ଶକ ଅଛନ୍ତି, ଦର୍ଶକମାନଙ୍କୁ ଦେଖିକି ଆମେ ତ ବହୁତ ଖୁସି ଅଛୁ। ଆମେ ତ ନାମକୁ ମାତ୍ର। ଆଜି ପୂର୍ବକୋଟରେ ଯେଉଁ ରୟାଲ ବ୍ରଦର୍ସର ମେମ୍ବରମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କର ଗ୍ରାମର ମୁରବୀ ତୁଲ୍ୟ ଲୋକ ଆଉ ସିନିୟର ଜୁନିୟର ସମସ୍ତେ ଯେଉଁ ଏକଜୁଟ ଅଛନ୍ତି, ଏକଜୁଟ ହେଇକି ଯେଉଁମାନେ ଆଜି ଯେଉଁ ଖେଳର ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଏହି ଖେଳଟି ନିଶ୍ଚିତ ଭାବରେ ଆଗକୁ ବଜାୟ ରହୁ। ରୟାଲ ବ୍ରଦର୍ସର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଏମିତି ଚାଲୁ। ନିଶ୍ଚିତ ଭାବରେ ଆମ ସହଯୋଗ ରହିବ, ସେମାନଙ୍କର ସହଯୋଗ ରହିବ, ଏରିଆର ସହଯୋଗ ରହିବ। ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନୂତନ ବର୍ଷ ଉପଲକ୍ଷେ ସେମାନଙ୍କ ଯେଉଁ ଉପଭୋଗ କରୁଛନ୍ତି ଖେଳ ପାଇଁ, ଘର ଛାଡ଼ିକି ଘରୁ ଆସି ବାହାରିକି ଏ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି, ଅତିଥିମାନେ ବସିଛନ୍ତି, ସବୁଆଡ଼ୁ ନେଇକି ଯେଉଁମାନେ ବସିଛନ୍ତି, ସେମାନେ ତାଙ୍କ ସହିତ କିଛି ଖୁସି ବାଣ୍ଟୁଛନ୍ତି, ସେମାନେ ବି ଆମକୁ କିଛି ଖୁସି ବାଣ୍ଟୁଛନ୍ତି। ସବୁ ନେଇ ଭାଇ ଉତ୍ସାହିତ।
ରମେଶ ଚନ୍ଦ୍ର ଭୂୟାଁ, କନ୍ତର ସରପଞ୍ଚଙ୍କ ପ୍ରତିନିଧି।
ଆଜି କେତେ ଖୁସି ଲାଗୁଛି, ଆପଣଙ୍କ ଅଞ୍ଚଳରେ ଗୋଟେ ରାତ୍ର ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି ଏବଂ ଆଜି ଫାଇନାଲ ବା ଶେଷ ମ୍ୟାଚ୍, କେତେ ଖୁସି ଲାଗୁଛି?
ଖୁସି ମାର୍ଜିନ ବାହାରେ। ଯେହେତୁ ମୋ ପଞ୍ଚାୟତର ରାଜଧାନୀ କହିଲେ ପୂର୍ବକୋଟକୁ ଚଳେ। ରୟାଲ ବ୍ରଦର୍ସ କ୍ଲବ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରୁଛନ୍ତି, ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆଉ ଖୁସିର କଥା ତ କହିଲେ ନ ସରେ।
ଖେଳାଳିମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ହାରନ୍ତୁ ବା ଜିତନ୍ତୁ, ତାଙ୍କମାନଙ୍କ ପାଇଁ କ'ଣ କହିବେ ବାର୍ତ୍ତା?
ଦେଖନ୍ତୁ, ଖେଳ ତ ଉଭୟ ପକ୍ଷ ହେବ। ଜଣେ ଗୋଟାଏ ଟିମ୍ ଜିତିବ, ଗୋଟାଏ ପଟେ ହାରିବ। ଯିଏ ଜିତିବ ତାଙ୍କର କ୍ୱାଲିଟି ରହିବ ଆଉ।
ମାନେ ଅତ୍ୟନ୍ତ ଭାବରେ ଦେଖିବାକୁ ଗଲେ ଆପଣଙ୍କ ଅଞ୍ଚଳରେ ଖେଳ, ଆପଣ ଏଠି ପ୍ରତିନିଧିତ୍ୱ କରିଛନ୍ତି ଏବଂ ଆପଣଙ୍କ ଗାଁରେ ଖେଳ, ସେଇଟା ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ଟିଭି ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆମର ଖୁସି କହିଲେ ନ ସରେ। ମୁଁ ଏତିକି ଭଗବାନଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛି, ପ୍ରତିବର୍ଷ କେମିତି ଟୁର୍ଣ୍ଣାମେଣ୍ଟ ବଜାୟ ରହୁ।
ସେଇଠି ଅନେକ।
ମୁଁ କ୍ରିକେଟ କମେଣ୍ଟେଟର ତପନ ଖିଲାର ଆପଣଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁଜ୍ ଚ୍ୟାନେଲ୍ ସଂସ୍କାର ଏବଂ ଜ୍ୟୋତି ପ୍ରକାଶକୁ।
କେତେ ଖୁସି ଲାଗୁଛି, ଆପଣଙ୍କ ଅଞ୍ଚଳରେ ଖେଳ ହେଉଛି ଆଉ ରାତ୍ର ଟୁର୍ଣ୍ଣାମେଣ୍ଟ ଆଉ ଉଭୟ ଆଜି ଯେହେତୁ ଶେଷ ମ୍ୟାଚ୍ ବା ଫାଇନାଲ୍ ମ୍ୟାଚ୍, କେତେ ଖୁସି ଲାଗୁଛି ଆଉ ଆଗକୁ କ'ଣ କରିବେ ବୋଲିକି ଭାବୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ମୁଁ ବହୁତ ଆଡ଼େ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ଯାଇଛି କମେଣ୍ଟ୍ରି କରିବାକୁ, ଯେ ନାଇଟ୍ ମ୍ୟାଚ୍ ଏଇଟା ଗୋଟେ ସ୍ପେଶିଆଲ ଲାଗୁଛି, କାହିଁକି ନା ପଡ଼ିଆ ଚାରିପାଖରେ ଯେଉଁଭଳି ଦର୍ଶକ ପ୍ରାୟ ରେୟାର ଦେଖିବାକୁ ମିଳେ କ୍ରିକେଟ ଦୁନିଆରେ, ଯେଉଁଟାକି ଆମର ପୂର୍ବକୋଟ ପ୍ରିମିୟର ଲିଗ୍ରେ ଏଇଟା ଯଦି ଓଡ଼ିଶାରେ ଟପ୍ 10 କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନିଆଯାଏ, ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି କି ଟପ୍ 10 ଭିତରେ ରହିବ। ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ମାହୋଲ ଯେମିତି ରହୁଛି, ପ୍ରତ୍ୟେକ ବଲ୍ର ଛକା ଚୌକାର ମାହୋଲ ଯେମିତି ରହୁଛି ଏଇ ଗ୍ରାଉଣ୍ଡରେ, ଯେଉଁ ହୋ ହଲ୍ଲା କ୍ରିକେଟ ପ୍ରେମୀ ରହିଛନ୍ତି, ପ୍ରାୟ ହଜାର ହଜାର ଦର୍ଶକ ବନ୍ଧୁ ଏଠି ରହିଛନ୍ତି। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟର ଶ୍ରେୟ ଯିବ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ, ଯେଉଁ ଦର୍ଶକମାନଙ୍କୁ।
କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଖେଳାଳିମାନଙ୍କ ପାଇଁ?
ଖେଳାଳିମାନଙ୍କ ପାଇଁ ଏଇ ବାର୍ତ୍ତା ରଖିବି କି ଯେଉଁ ଟେନିସ୍ ବଲ୍ ଗୋଟେ ଏଣ୍ଟରଟେନମେଣ୍ଟର ଖେଳ, ନ୍ୟାଚୁରାଲ ଗେମ୍ ତ ଡ୍ୟୁଜ୍ କର୍କ ବଲ୍ରେ ଦେଖିବାକୁ ମିଳିଛି। ମୁଁ ଯେତିକି ଜାଣିଛି କି ଯେଉଁଭଳି କମେଣ୍ଟ୍ରି କରିଛି ଯେଉଁ ଟୁର୍ଣ୍ଣାମେଣ୍ଟରେ, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟକୁ ଯଦି ନିଆଯାଏ, ଆଉ ଟିକେ ଖେଳକୁ ଆଗକୁ ବଢ଼ାନ୍ତୁ, ଭଲ ଖେଳ ପ୍ରଦର୍ଶନ କରନ୍ତୁ, କାରଣ ଆଜିକାଲି ଗଳିରେ ବି ବହୁତ ଭଲ ଭଲ ଖେଳାଳି ଅଛନ୍ତି। ସେମାନେ ଆଉ ଟିକେ ଭଲ ଖେଳ ପ୍ରଦର୍ଶନ କରିକି ଆହୁରି ଆଗକୁ ଯିବା ପାଇଁ ମୁଁ ଚେଷ୍ଟା ଅନୁରୋଧ କରୁଛି।
ରହିଛନ୍ତି ଯେଉଁଟା umpire decision final decision, umpire ତାଙ୍କ ହିସାବରେ କେମିତି ଡିସିସନ୍ ଦେଉଛନ୍ତି?
ଅମ୍ପାୟାର ଡିସିସନ୍, ମୋର ଗୋଟେ ଭଲ ଡାଇଲଗ୍ ରହିଛି କମେଣ୍ଟ୍ରି ହିସାବରେ कि umpire dialogue is final decision। ये नहीं है भाई साहब, ये होता है ना जिला जज कोर्ट ना हाई कोर्ट, पूरी से पूरी सुप्रीम कोर्ट की डिसीजन साथ 100% सिमिलरिटी। ମୁଁ ଯେଉଁଟା କୁହେ ସବୁବେଳେ କମେଣ୍ଟ୍ରିରେ, ଏଇଟା ଗୋଟେ ଫେମସ୍ ହେଇଛି। ମୋତେ ବହୁତ ଇଣ୍ଟରଭ୍ୟୁରେ ଏମିତି ବି ପଚରାଯାଏ ଗୋଟେ ଗୋଟେ ଡାଇଲଗ୍, ଯେମିତିକି ପୂର୍ବକୋଟ ପାଣି ବିଷୟରେ ଟିକେ କୁହନ୍ତୁ, जो ପାଣିରେ no side effect, no alcohol, जिस पानी को देखने के लिए कलरलेस और पीने के लिए टेस्टफुल और।
जो पूर्वकोट पानी को एक ही बार पिएगा वो जिंदगी भर याद करेगा, यही सब जो डायलॉग रही एथिପାଇଁ ବହୁତ ମଜା ଆସେ କମେଣ୍ଟ୍ରିରେ। ବହୁତ ବଢ଼ିଆ ଲାଗୁଛି। ଆଜି ବହୁତ ମସ୍ତ ରହିଛି ଟୁର୍ଣ୍ଣାମେଣ୍ଟ, ଯେଉଁ ପୂର୍ବକୋଟର ରୟାଲ ବ୍ରଦର୍ସ ଆଜି ଅର୍ଗାନାଇଜ୍ କରୁଛି। ସୌଜନ୍ୟରେ ନିଶ୍ଚିତ ଭାବରେ ଧନ୍ୟବାଦର ଶ୍ରେୟ ଯିବ ଆଜି ରୟାଲ ଟାଇଗରର, ରୟାଲ ବ୍ରଦର୍ସର ସମସ୍ତ ସଦସ୍ୟ। ଇଏ ଗୋଟେ ଗୋଟେ ସଦସ୍ୟ ନୁହେଁ, ଇଏ ରୟାଲ ବ୍ରଦର୍ସର ଗୋଟେ ଗୋଟେ ଡାଇମଣ୍ଡ।
କ'ଣ କହିବେ, ଯେଉଁ ଅତିଥିମାନେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ ବା ସ୍ଥାନୀୟ ସରପଞ୍ଚ ହିସାବରେ, କ'ଣ ତାଙ୍କୁ ଅତିଥିମାନଙ୍କୁ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ରହୁଛି ମାନେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କର ସହଯୋଗ ରହିବା ଦରକାର। ଯାହାକି ଗୋଟେ ମୁଁ କହିଛି କି କମିଟିରେ କୁହେ ଯେ କି କୌଣସି ଏକ ବହୁତ ବଡ଼ କାର୍ଯ୍ୟ ଶୁଭାରମ୍ଭ ହେବା ପୂର୍ବରୁ ମହାନ ବ୍ୟକ୍ତିଙ୍କର ହାତ ସ୍ପର୍ଶ ହେବା ଦରକାର। ଠିକ୍ ସେଇଭଳି ସ୍ଥାନୀୟ ସରପଞ୍ଚ, ଯେ କନ୍ତର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ରହିଛନ୍ତି ରୁନୁ ମ୍ୟାଡ଼ାମ୍, ଏବଂ ସମିତି ସଭ୍ୟ ବାରିକ ସାର୍ ରହିଛନ୍ତି, ଏବଂ ବରିଷ୍ଠ ସାମ୍ବାଦିକ ପବିତ୍ର ବାବୁ ରହିଛନ୍ତି, ଏବଂ କାଲି ମଧ୍ୟ ଆହୁରି ବଡ଼ ବଡ଼ ଅତିଥି ଆସିଥିଲେ ଆମର ମଞ୍ଚକୁ। ଏମାନଙ୍କ ସହଯୋଗ ରହିବା ଦରକାର, ଏମାନଙ୍କ ଆଶୀର୍ବାଦ ରହିବା ଦରକାର ଟୁର୍ଣ୍ଣାମେଣ୍ଟରେ। ଏଭଳି ଲୋକଙ୍କର କି ସ୍ଥାନୀୟ ବହୁତ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ବଡ଼ ହେବ।
ଯେଉଁ ଲାଇଭ୍ର ସିଷ୍ଟମ୍ ରହିଛି, କ'ଣ କେମିତି ଲାଇଭ୍ କରୁଛନ୍ତି ଆଉ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ହଜାର ହଜାର ଦର୍ଶକ?
ହଁ, ଲାଇଭ୍ ଯେଉଁଟାକି ମୋର ପର୍ସନାଲ୍ ବ୍ୟକ୍ତିଗତ ଭାବରେ ମୋର ଗୋଟେ କ୍ରିକେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ମୋର ସାନ ଭାଇ ତାକୁ ବୁଝୁଛି, ଯାହାକି ଶ୍ରଦ୍ଧେୟ ବାରିକ, ସେ ଏବେ ଲାଇଭ୍ ଟେଲିକାଷ୍ଟ କରୁଛି। ମୋ କ୍ରିକେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରହିଛି କ୍ରିକେଟ୍ ତପନ। ଯିଏ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖିବେ। ଆଉ ମୋର ଜଣେ ସାନ ଭାଇ, ସେ ମଧ୍ୟ ଭଲ ଲାଇଭ୍ କରୁଛି କ୍ରିକେଟ୍ କାଲସନ୍ ହିସାବରେ, ସେ ମଧ୍ୟ ଅଛି ଆମ ସହିତ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ନିଶ୍ଚିତ ଭାବରେ ଏମାନଙ୍କୁ ଆହୁରି ଆଗକୁ ବଢ଼ାଇବେ। ଆଜିକାଲିର ଡିଜିଟାଲ ଦୁନିଆରେ ପ୍ରତ୍ୟେକ ମୁହୂର୍ତ୍ତରେ ଡିଜିଟାଲ କରିବାକୁ ଚାହୁଁଛନ୍ତି, ଏ ଟୁର୍ଣ୍ଣାମେଣ୍ଟକୁ ଆଉ ଡିଜିଟାଲ କରିବାକୁ।
ଭୂୟାଁ ଫ୍ରମ୍ ଆନନ୍ଦପୁର, କେଉଁଝର। ମୁଁ ଜଣେ କ୍ରୀଡ଼ା ଶିକ୍ଷକ, ତା ସହିତ ବିଭିନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ମୁଁ ଅମ୍ପାୟାରିଂ କରୁଛି।
ଆଉ ଖୁସି ଲାଗୁଛି ଆଜି ଯେଉଁ ରାତ୍ର ଟୁର୍ଣ୍ଣାମେଣ୍ଟ ହେଇଛି, ଆଜି ଶେଷ ପର୍ଯ୍ୟାୟ?
ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଏକ ଆକର୍ଷଣୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବି ସେ ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ଏ ପୂର୍ବକୋଟ ପ୍ରିମିୟର ଲିଗ୍କୁ ଅର୍ଗାନାଇଜ୍ କରୁଛନ୍ତି ଅତି ଉଚ୍ଚ କୋଟିର। ଏବଂ ଆପଣ ଦେଖୁଥିବେ ଦର୍ଶକମାନେ କେତେ ମାତ୍ରାରେ ଏକାଠି ହୋଇଛନ୍ତି ଏବଂ ଏ ଖେଳକୁ ଉପଭୋଗ କରୁଛନ୍ତି।
କ'ଣ ସବୁ ନିୟମ ରହିଛି, କେତେ ଓଭର ବିଶିଷ୍ଟ ଖେଳ?
ଏଇ ସର୍ଟ ଫର୍ମାଟ୍ରେ ଆମର ରୁଲ୍ସ ସାଧାରଣତଃ ଟିକେ ଚେଞ୍ଜ ହୋଇଥାଏ। ଆଇସିସି ରୁଲ୍ସର ସମସ୍ତ ନିୟମ ଏଠାରେ କାର୍ଯ୍ୟକାରୀ ହୋଇନଥାଏ। 6 ଓଭର ବିଶିଷ୍ଟ ଏ ଖେଳ ହେଉଛି। ସେଥିରେ ଚାରିଜଣ ବୋଲର ଯେଉଁ ଗୋଟିଏ ଗୋଟିଏ ଓଭର ପକାଇବେ ଏବଂ ଜଣେ ବୋଲର 2 ଓଭର ପକାଇ ପାରିବ। ଏବଂ ସର୍କଲ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ଆଉଟ୍ ଅଫ୍ ସର୍କଲ ସମସ୍ତେ ରହିପାରିବେ। ଏବଂ ଯଦି ଆମର ମ୍ୟାଚ୍ ଟାଏ ହେଉଛି ତ ସୁପର ଓଭର କରାହେଉଛି। ସୁପର ଓଭରରେ ଯଦି ଉଭୟ ଟିମ୍ ସେମ୍ ଟାଏ ହୁଏ ସ୍କୋର, ତାହେଲେ ଆମେ ତାକୁ ଟସ୍ରେ ଡିସାଇଡ଼୍ କରିବୁ କେଉଁ ଟିମ୍ ୱିନ୍ କରିବ ବୋଲି।
ଧନ୍ୟବାଦ।
Thank you.
Shri Pabitra Mohan Routray, ଜଣେ ବରିଷ୍ଠ ସାମ୍ବାଦିକ ପ୍ରଗତିବାଦୀର।
କେତେ ଖୁସି ଲାଗୁଛି ଆଜି ଆମ ନିଜ ଅଞ୍ଚଳରେ ବା ପୂର୍ବକୋଟ ରାତ୍ର ମ୍ୟାଚ୍ ଅନୁଷ୍ଠିତ ହେଇଛି, ଆଜି ଶେଷ ମ୍ୟାଚ୍ ବା ଫାଇନାଲ୍ ମ୍ୟାଚ୍, କେତେ ଖୁସି ଲାଗୁଛି ଆଉ କ'ଣ ବାର୍ତ୍ତା ରଖିବେ ଅନୁଷ୍ଠାନ ପାଇଁ ଆଉ ଖେଳାଳିମାନଙ୍କ ପାଇଁ?
କ୍ଷେତ୍ର ଇଏ ଆମ କୋରେଇ ଅଞ୍ଚଳର ନାଇଟ୍ ମ୍ୟାଚ୍ ପ୍ରାୟ ସର୍ବାଧିକ ଦର୍ଶକଙ୍କର ଉପସ୍ଥିତିରେ ହେଉଛି, ଯାହା ଆମେ ଅନୁଭବ କରୁଛୁ। ରୟାଲ ବ୍ରଦର୍ସ ଏ କ୍ରିକେଟ ମ୍ୟାଚ୍ର ଆୟୋଜନ କରିଛି। ଗତ ବର୍ଷ ମଧ୍ୟ ଖେଳ ଆୟୋଜନ ହେଇଥିଲା, ମୁଁ ଆସିଥିଲି। ବହୁତ ଭରପୁର ଦର୍ଶକରେ ଖେଳ ଅନୁଷ୍ଠିତ ହେଇଥିଲା। ଇଏ ଗୋଟେ ଉତ୍ସାହର କଥା, ଆନନ୍ଦର କଥା ଅଞ୍ଚଳ ପାଇଁ, ଇଏ ଗୋଟେ ଗର୍ବ ଗୌରବର କଥା। ଆଉ ଏତେ ସଂଖ୍ୟକ ଦର୍ଶକଙ୍କୁ ଉପସ୍ଥିତ କରିପାରୁଛନ୍ତି, ବିଭିନ୍ନ ଅଞ୍ଚଳର ଖେଳାଳିମାନଙ୍କୁ ଏକାଠି କରିପାରୁଛନ୍ତି, ତାଙ୍କ କ୍ରୀଡ଼ା ନୈପୁଣ୍ୟ କିଭଳି ଭାବରେ ସେମାନେ ଭଲ ଖେଳିବେ, ସେମାନଙ୍କୁ ଏ ଟିମ୍ ବା ଏ ତାଙ୍କର ଯେଉଁ ସଂଗଠନ, କ୍ରୀଡ଼ା ସଂଗଠନ ଉତ୍ସାହିତ କରୁଛି। ସେଥିପାଇଁ ଯାହା ହଉ, ମୁଁ ଏବଂ ଆମର ଅନ୍ୟ ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ।
ଆଗାମୀ ଦିନ ପାଇଁ କ'ଣ
ନାଇଁ, ବାର୍ତ୍ତା ହେଉଛି ଇଏ ଗୋଟେ ଭାଇଚାରାର କଥା। କ୍ରିକେଟ ଖେଳ ଯେକୌଣସି ଖେଳ ହେଉ, ଫୁଟବଲ କ୍ରିକେଟ ହେଉ, ଏସବୁ ଭାଇଚାରାର କଥା, ଇଏ ଯୁବବନ୍ଧୁମାନଙ୍କ କଥା। ଯୁବକମାନେ ବିଶେଷ ଭାବରେ ଭାଗ ନେଇ ନିଅନ୍ତି। ତେଣୁ ଖେଳ ସହିତ ସେମାନଙ୍କର କେମିତି ଭାଇଚାରା ଓ ସମ୍ପର୍କ ରହିବ, ଏଇ ପ୍ରତି ସେମାନେ ଦୃଷ୍ଟି ଦେବା ଉଚିତ।
ମାଇକ୍ଟା ସେପଟୁ ଆସିଛି ତ।
ସର୍ବପ୍ରଥମେ ମୁଁ କନ୍ତର ସରପଞ୍ଚ ରୁନୁ ଭୂୟାଁ ଏବଂ କନ୍ତର ପଞ୍ଚାୟତର
ଆଜି ଯେଉଁ ରାତ୍ର ମ୍ୟାଚ୍ ଅନୁଷ୍ଠିତ ହେଇଛି, ଆଜି ଫାଇନାଲ ବା ଶେଷ ମ୍ୟାଚ୍, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି।
ମୁଁ
କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଅନୁଷ୍ଠାନ ପାଇଁ ଏବଂ ଖେଳାଳିଙ୍କ ମାନଙ୍କ ପାଇଁ?
ମୁଁ ବାର୍ତ୍ତା ରଖୁଛି, ମୋର ରୟାଲ ବ୍ରଦର୍ସ ସବୁଠାରୁ ଅନୋଖି ବ୍ରଦର୍ସ। ତାପରେ ଏମାନଙ୍କର ଯେଉଁ ୟୁନିଟ୍, ଏ ୟୁନିଟ୍ ପାଇଁକି ସବୁଦିନ ପାଇଁ ସଂଗଠିତ ହେଇକି ଏ ୟୁନିଟ୍ ରହିବ ଓ ବଜାଇ ହିଁ ରହିବ। ତାପରେ କନ୍ତରର ଇଏ ଏତେ ବଡ଼ ପଡ଼ିଆ ହେଇଥିବାରୁ, ବଡ଼ ପଡ଼ିଆ ହେଇଥିବାରୁ କନ୍ତରର ଓ ରୟାଲ ବ୍ରଦର୍ସ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଯେ ତାକୁ ମୁଁ ଭାବୁଛି ବୋଧେ କୋରେଇର ଏଇଟା ପ୍ରଥମ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା ବି ବଡ଼ ପଡ଼ିଆ। ଏ ପଡ଼ିଆରେ ଯେତେ ଖେଳାଳି ଆସିଲେ ବି ଏଠି କେତେବେଳେ କେବେ କେହି ହାରାସ ହେଇଯାଇନି ଆଉ ସବୁବେଳେ ଦିଗ୍ବିଜୟୀ ହେଇକି ଯାଇଛି। ଏ ଟୁର୍ଣ୍ଣାମେଣ୍ଟ ବହୁତ ଅନୋଖି ଟୁର୍ଣ୍ଣାମେଣ୍ଟ। ଆଉ ରୟାଲ ବ୍ରଦର୍ସର ସବୁ ଖେଳାଳିମାନଙ୍କୁ ଓ ସବୁ ଉଦ୍ୟୋଗମାନଙ୍କୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଏବଂ ଚିର ଉପକୃତ। ମୋତେ ଏଠାକୁ ଡାକିଥିବାରୁ, ମୋତେ ଏଠିକି ନିମନ୍ତ୍ରିତ କରିକି ଥିବାରୁ ମୁଁ ବହୁତ ବହୁତ ଉପକୃତ।
ନିଜକୁ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମୋ ପଞ୍ଚାୟତରେ ଏତେ ବଡ଼ ପଡ଼ିଆ ଅଛି ଆଉ ଏତେ ଶହ ଶହ ହଜାର ହଜାର ଲୋକ ଏଠି ଉପକୃତ ଅଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ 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 ଖୁସି।
ଆପଣ ପରିଚୟଟା ଦେବେ?
ତୁଷାର ରଞ୍ଜନ ନାୟକ।
ସାର୍, ଏଇ ଯେଉଁ ଖେଳ ଚାଲିଛି, ଦୀର୍ଘ ଆର ବର୍ଷ ବି ଆମେ ଦେଖିଥିଲୁ, ଗତ ବର୍ଷ ସୁନ୍ଦର ଖେଳ ଚାଲିଛି। ଏସବୁ ଖେଳ ଚାଲିବାର ରହସ୍ୟ କିପରି? ଆପଣଙ୍କର ସୁନ୍ଦର ଖେଳ, କୋରେଇ ମାଟିରେ ଖେଳ ସୁନ୍ଦର ଲାଗୁଛି।
ଆମ ରୟାଲ ବ୍ରଦର୍ସରେ ପ୍ରାୟ 18 ବର୍ଷରୁ, 18 ବର୍ଷ କହିଲେ ଭୁଲ ହେବ, 15 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମେମ୍ବର ଅଛନ୍ତି। ଆଉ ଏହାର ସଂଖ୍ୟା ହେଉଛି 105 ସଭ୍ୟ। ଯେଉଁ 105 ସଭ୍ୟଙ୍କର ବ୍ୟକ୍ତିଗତ ଅନୁଦାନରେ ହିଁ ମାନେ ଅନୁଷ୍ଠାନଟା ଚାଲିଛି ଏବଂ ଆମେ ସବୁବେଳେ ନୂଆ ନୂଆ କରିକି, ୟା ପୂର୍ବରୁ ମୁଁ ଜଣେ ମାନେ କ୍ରିକେଟ ଖେଳାଳି, ବିଗତ ମାନେ 20 ବର୍ଷ ତଳେ କ୍ରିକେଟ ଖେଳୁଥିଲି ଏବଂ ଆମେ ସମସ୍ତେ ଚେଷ୍ଟା କରୁଥିଲୁ ଗୋଟେ ନୂଆ କି ଗୋଟେ କ୍ରିକେଟ ମାନେ ନୂଆ ମାହୋଲ ତିଆରି କରିବା ପାଇଁ। ଏବଂ ଆମର 15 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ମେମ୍ବର ଅଛନ୍ତି, ଯେଉଁଥିପାଇଁ ଆଜି ଯାହା ଦେଖୁଛନ୍ତି ସେଇମାନଙ୍କର ସେ। ଆଉ ଯେଉଁ ବାକି ଯେଉଁ କଲରଫୁଲ୍ ହେଉଛି, ଏହାର କାରଣ ହେଉଛନ୍ତି ଏ ଦର୍ଶକ। ତାଙ୍କୁ ତ ଆଭଏଡ଼ କରିହେବନି। ଦର୍ଶକଙ୍କ ପାଇଁ ଆଜି ଯାହାଟି ହେଇଛି, ଦର୍ଶକଙ୍କ ପାଇଁ।
କ୍ରିକେଟ ଖେଳାଳିମାନଙ୍କୁ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପସନ୍ଦ ଯଦିଓ ନୁହେଁ ଟେନିସ୍ ବଲ୍ କ୍ରିକେଟକୁ, ଟିକେ ୟା ଦେହରେ ଟିକେ ରେକ୍ଟିଫିକେସନ୍ କରିବେ, ରାଉଣ୍ଡ ଆର୍ମ ବୋଲିଂ କରିବେ, ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବ। ଯଦି ରାଉଣ୍ଡ ଆର୍ମ ବୋଲିଂ କରିବେ, ନିଶ୍ଚିତ ଭାବରେ କ୍ରିକେଟ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବ। ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟରେ କେବଳ ରାଉଣ୍ଡ ଆର୍ମ, ଏ ଯେଉଁ ଥ୍ରୋ କରୁଛନ୍ତି, ଥ୍ରୋ ନ କରି ରାଉଣ୍ଡ ଆର୍ମ କଲେ ଆଉ ଟିକେ ବଢ଼ିଆ ହେବ।
ଧନ୍ୟବାଦ।
ଧନ୍ୟବାଦ।
ନାଁଟି ଆଜ୍ଞା?
ସୌମ୍ୟରଞ୍ଜନ ରାଉତ।
ଆମେ ଶୁଣିବାକୁ ପାଇଲୁ ଆପଣ ଜଣେ ମଧ୍ୟ କ୍ରିକେଟ ପ୍ରେମୀ, କ୍ରିକେଟ ଖେଳୁଥିବା ଅଂଶ। କ'ଣ ଲାଗୁଛି ଏ ପଡ଼ିଆରେ ଏପରି ଭାବରେ ଖେଳ ଚାଲିଛି?
ଏ ପଡ଼ିଆରେ ବହୁତ ଖୁସି ଲାଗୁଛି। ଏଭଳିଆ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ ପୂର୍ବରୁ ଆସି କରିଛନ୍ତି। ବହୁତ ଭଲ ବଡ଼ ଟୁର୍ଣ୍ଣାମେଣ୍ଟ, ବହୁତ ଭଲ ଲାଗୁଛି ବି, ମାହୋଲ ବହୁତ ଭଲ ଅଛି।
କ୍ରିକେଟ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଡିସିପ୍ଲିନରେ ଖେଳିବା ଦରକାର। ଯେମିତି ଆମେ ଖେଳୁଛନ୍ତି, ସେ ଡିସିପ୍ଲିନରେ ଖେଳିବା ଦରକାର ସବୁବେଳେ।
କ୍ରିକେଟ ଖେଳିଲେ ହାର ଜିତ ଅଛି। ଲୋକ କ୍ରିକେଟ ପ୍ରେମୀ କିମ୍ବା କ୍ରିକେଟ ଆପଣଙ୍କର ଖେଳାଳିମାନଙ୍କର ମନ ଦୁଃଖ ବି ମଧ୍ୟ ହୁଏ। ଆମେ ବହୁତ ଜାଗାରେ ଦେଖିଛୁ, ICIC ଖେଳ ହଉ କିମ୍ବା ଆପଣ OCL ଖେଳ ହଉ, ସବୁ ଖେଳରେ ସେ ମନ ଦୁଃଖ ହୁଏ। ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମନ ଦୁଃଖ କରିବା ଉଚିତ ନୁହେଁ। କେମିତି ଆମେ ଆଗକୁ ବଢ଼ିବା, ନେକ୍ସଟ ଷ୍ଟେପ୍ କେମିତି ଖେଳିବା, ବେଟର୍ ଖେଳିବା, ସେଇ
କୋରେଇରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।